ଏ ମୋ ଭଉଣୀ ଛାଡ଼ କହୁଛି, ଛାଡ଼ ମୋ ଭଉଣୀକୁ।
ସନି ବହୁତ ସନି।
ଏ ଭାଇ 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 ଭାଇ, ମାରିଦେ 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 ଏଇଟାକୁ, ଜୀବନ ମାରି ମାରି ଶେଷ କରିଦେଲ ଭାଇ। ତୁ ସେ ଠିକ କହୁଥିଲୁ ଭାଇ, ଇଏ ଆମ ବାୟା ନନା ନୁହଁ, ଇଏ ହେଉଛି ବାବର ଖାଁ, ଗୋଟେ ରୋହିଙ୍ଗ୍ୟା ମୁସଲମାନ। ଇଏ ମୋ ଜୀବନ ସହିତ ଖେଳ ଖେଳୁଛି, ମୋ ଜୀବନଟା ବର୍ବାଦ କରିଦେଇଛି। ଏତେ ପରେ ବି ତା ମନ ଶାନ୍ତି ହେଇନି ଯେ କହୁଛି କଣ ନା, ଇଏ ଘରୁ ସେ ସେଇଦିନ ଯିବ ଯୋଉଦିନ ଇଏ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
ଏତେ ଡାଇଲଗ ସବୁ ସ୍ପିଡରେ କାହାକୁ କହିଲୁ?
ମୋ ଭାଇ କି
ତୋ ଭାଇ କି? ତୋ ଭାଇ ବା ନିଜେ ନାଟକ ଲେଖିଛି, ଏଇ ସେଇ ଆସାମୀ ଏଇ ନାଟକ ଲେଖିଛି। ଏ ମୋ କାହାଣୀର କାହାଣୀକାର ବା ତୋ ଭାଇ ନିଜେ। ଆରେ ତୋ ଭାଇ ମତେ ଏଠିକି ବାୟା ପଣ୍ଡାର ଆକ୍ଟିଂ କରିବା ପାଇଁ ଆଣିଛି।
ହଁ ଆଣିଛି, ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା, ଚୁପଚାପ ଏଠୁ ଚାଲିଯା।
ହଁ ଚାଲିଯିବି, ରୁପିଆ ପାଇସାରିଛି, ଆବାର ବି ଅପରେସନ ସରିଛି, ଆର କଣ ରହିବା ଦରକାର ଅଛି? କିନ୍ତୁ ଯିବା ପୂର୍ବରୁ ସେ ବୁଢ଼ିଆକୁ ସବୁ ସତ କଥା କହିଦେବି। ଆଉ ସେ ବୁଢ଼ିଆ ଯେତେବେଳେ ଜାଣିବ ମୁଁ ତା ପୁଅ ବାୟା ପଣ୍ଡା ନୁହଁ, ମୁଁ ବାବର ଖାନ ଉଡ଼ା, ସେତେବେଳେ ସେ ବୁଢ଼ିଆ ଠକି ମରିଯିବ।
ମରିଯାଉ ସିଏ, ସେମିତି ତା କଳା ସାଆନ୍ତ ଚାଲିଗଲେ ସେ ଆପେ ଆପେ ମରିଯିବ।
ଏ ଶାଲି, ତୁ ବହୁତ ବକର ବକର କରୁଛୁ। ସେ ବୁଢ଼ିଆ ମରିବ, ତାର ସାଥେ ତୁ ବି ମରିବୁ।
ହଁ,
ହଁ, ଖାଲି ତୁ ତ ମରିବୁନି, ଏ ସାଲା ମରିବ। ଏଟା ଜିତେନ୍ଦର ସାଜିଛି, ଜିତେନ୍ଦର। ଆଉ ଶୁଣ, ଏଟା ଫାଶୀ ଦବ। ଆଉ ତୋ ଏ ବୁଢ଼ୀର ଝିଅ ସୁନା, ସେଟା ସାଲି ସୁଇସାଇଡ କରିଦବ।
କଣ କହିଲୁ, କଣ କହିଲୁ? ମୋ ଭାଇକି ଫାଶୀ ହବ?
ହଁ, ମୋ କଥାରେ ନୁହେଁ, ବଳାତ୍କାର ହେଇଥିବା ଝିଅର ଅଭିଯୋଗରେ।
କଣ ତୋ କଥାରେ?
ଏ ତୁ ମଣିଷଟା ନା ପଶୁଟା ବେ? ତୁ କାହାକୁ କ'ଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ଼ କଥା କହିବାକୁ ସାହସ କରିପାରିଲୁ କେମିତି ବେ?
ଆରେ ଭାଇ, ମୁଇଁ କହୁନି, ସେ ବଳାତ୍କାର ହେଇଥିବା ଝିଅ କହୁଛି।
ଝିଅ?
ମାନେ
ହଁ, ବାୟା ପଣ୍ଡାର ଭଉଣୀ ସୁନା।
କିଏ ସେ ଝିଅ? ସୁନା, ଆଉ ତୁ ଏମିତି କଣ ଦେଖାଉଛୁ? ଆଲୋ କଣ ହେଇଛି ତୋର? ତୁ ଏମିତି କଣ ଦେଖାଉଛୁ?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦିଶିଥାନ୍ତା ଲୋ ରାଧା?
ତାମାନେ ତୁ ନା, ନାଇଁ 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 ସୁନା, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ? କୋଉଟା ମିଛ? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଭାଇ ନାଇଁ ଲୋ ଭାଇ ନାଇଁ, ଇଏ ସୁନା ଯାହା କହୁଛି ମିଛ ନୁହଁ, ଇଏ ଯାହା କହୁଛି ସବୁ ସତ କହୁଛି। ତା ପରିସ୍ଥିତି କହିଦଉଛି, ସେ ଯାହା କହୁଛି ସତ କହୁଛି। କିନ୍ତୁ ଭାଇ ତୁ କହିଦେ ଭାଇ, ସେ ଲୋକଟା ତୋ ନାଁରେ ଯାହା ସବୁ କହିଯାଉଛି ସେସବୁ କଥା ମିଛ। ଆମ ସୁନାର ଏଭଳି ଅବସ୍ଥା ପାଇଁ।
ଅଜୁ ପଣ୍ଡା ଦାୟୀ।
ଫସିଗଲା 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 ରେ, ଫସିଗଲା ଅଜୁ ପଣ୍ଡା ଚକ୍ର ବିହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋରାବାଲି ରେ।
ସୁନା, ଆରେ ମତେ ଦେଖ, ମୁଁ ପୁରା ତୋର ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ବୁଲେଇଲେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ଆରେ ମତେ ଦେଖ, ମୁଁ ପୁରା ତୋର ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ଆଣିଲେ ଆଗ ତୋ ହାତରେ ଧରେଇ ଦିଏ। ଏ ଯଦି ମୋ ଭାଇ ପଡ଼ିଆରେ କିଛି ମୁଁ ଭୁଲ କରିଛି ତାହେଲେ ମୁଁ ଗାଲ ଦେଖେଇ ଦଉଛି, ମାନ ମତେ। ହେଲେ ତୁ ଏତେ ବଡ଼ କଥା କହନି ଲୋ। ଆଲୋ ତୁ ଏତେ ବଡ଼ କଥା କହିଥିଲେ ଭୂମିକମ୍ପରେ ମାଟିଟା ଫାଟି ଖଣ୍ଡ ଖଣ୍ଡ ହେଇଯିବ, ପାଣିରେ ସୁନାମି ଆସି ଜଳସ୍ଥଳ ଏକାକାର ହେଇଯିବ, ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ। ବଞ୍ଚିଥାଉ ଥାଉ ତୋ ଅଜୁ ଭାଇଟା ମରିଯିବ ଲୋ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ସୁନା, ଏ ଘର ଉପରୁ ଗୋଟେ ଆକାଶ ଓଜନର ଧୂମକେତୁ ମାଡ଼ି ଆସୁଥିଲ, ଆମେ ସମସ୍ତେ ମିଳି ତାକୁ ସାମ୍ନା କରିବା। ଆଉ ତୁ ଯଦି ମୋ ଅଣ୍ଟା ଭାଙ୍ଗିଦେବୁ ତାହେଲେ ସେ ବିପଦକୁ ଆମକୁ କିଏ ଉଦ୍ଧାର କରିବ ଲୋ? ଆଲୋ କିଏ ଉଦ୍ଧାର କରିବ?
ଏ ସୁନା, ଆଲୋ ମୋ ସୁନା ଭଣ୍ଡା ପରା, ଆଲୋ ତୁ ଯାହା ବୁଦ୍ଧିରେ ପଡ଼ି ବାଟ ଚାଲୁଛୁ ସେ ମଣିଷ ନୁହଁ, ସେଟା ଗୋଟେ ଶୈତାନଟା, ରାକ୍ଷସଟା। ତୁ ତା ଭିତରେ ପଡ଼ିକି ବାଟ ଚାଲନା ଲୋ, ସେ ତୋତେ ମଶାଣିକୁ ନେଇ ଯାଉଛି ଲୋ ସୁନା, ତୁ ଜାଣିପାରୁନୁ, ସେ ତୋତେ ମାରିଦବ। ଆଲୋ ତୁ ଯାହାକୁ ତୋ ଭାଇ ବାୟା ପଣ୍ଡା ବୋଲି କହୁଛୁ, ସେ ତୋ ଭାଇ ବାୟା ନୁହଁ।
ଇଏ ତ ମୋ ଭାଇ, ମୋ ବାଇଆ ଭାଇ।
ନା
ତମମାନେ ମୋର କେହି ନୁହଁ, ତମମାନେ ମୋର ଶତ୍ରୁ। ମୁଁ ଠିକ ଜାଣିଛି ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ।
ସୁନା,
ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ।
ସୁନା,
ଚୁପ୍, ଏକଦମ ଚୁପ୍, ଚୁପଚାପ ଏଠୁ ଚାଲିଯାଅ। ଭଲରେ ଭଲରେ କହୁଛି, ଦି ଜଣ ଯାକ ଏଠୁ ଚାଲିଯାଅ, ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ କହିବି ଏ ଅଜୁ ପଣ୍ଡା ମତେ ବଳାତ୍କାର କରିଛି, ଏଟାକୁ ଫାଶୀ ଦିଅନ୍ତୁ, ଏଟାକୁ ସଜା ଦିଅନ୍ତୁ।
ହେଲୋ ନାଇଁ ଲୋ,
ହଁ, ମୁଁ ଫୋନ କରେ।
ବାୟା,
ମା, ଆଲୋ ମା, ଆ ମା।
ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇ ଗଲା ସେ ଆମ କଳା ସାଆନ୍ତକୁ ନେଇଯିବ।
କିଏ ଲୋ? ହଁ ହଁ, କଣ ଲୋ?
ତୁ ଗୋଟେ କାମ କର, ଆମ କଳା ସାଆନ୍ତକୁ ତୁ କୁଆଡ଼େ ନେଇଯା।
ହଉ, ତୁ ଯା ନେଇ ଆ, ମୁଁ ନେଇଯିବି, ଯା।
ହଉ ହଉ।
ବଡ଼ମା, ବଡ଼ମା, ସେ ତାକୁ କୁଆଡ଼େ ନେଇଯିବେ?
ହେଇ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ତୁ ଗଲୁ ଆମ ଜଗାକୁ ନେଇ ଆସିଲୁ, ଆଣିକି ଆମ ବାଇଆକୁ ଦେଇଦେ।
କିନ୍ତୁ ବଡ଼ମା, ଆମ ଜଗା ଚାଲିଗଲେ ସେ ଆଉ କେବେ ବି ଏଠିକି ଫେରିବନି।
ଆରେ ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ଼ ଦେଉଳରୁ ଜଗାକୁ ନେଇଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ।
ହଁ,
ଠିକ ସେମିତି ଆଜି ଯଦି ଆମ ଘରୁ ଜଗାକୁ ଆମ ବାଇଆ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ଏ ବଡ଼ମା, ସେ ଶୈତାନ ଆଉ କେହି ନୁହେଁ, ସେ ଶୈତାନ ହଉଛି ଏ ବଡ଼ମା, ଏ ଜଗା ଯୋଉଠି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଯା, ତୁ ନେଇ ଆ।
ତମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି, ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀମାନଙ୍କର ନଜର ନ ପଡ଼ିପାରିବ। ଦେଇଦେବି ମୁଁ। ବାୟାନା, ଆମ ଜଗାକୁ ତମେ ନେଇଯାଅ, ବହୁତ ଦୂରକୁ ନେଇଯିବ, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ଆଖିକୁ ନିଦ ଲାଗିଯିବ। ନିଦ ଲାଗିଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ବାୟାନା, ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସେ।
ବନ୍ଦ ହେଇଯାଉଛି କାହିଁକି?
ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ପାଣି ଟୋପାଏ ଟୋପାଏ ତାକୁ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ପୁରା ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପୁରା ସବୁ ଜାଣିପାରୁ? ଆରେ କେମିତି କିଛି ଜାଣିପାରୁନୁ ରେ, କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦୀ ତୁ କଳା ସାଆନ୍ତ।
ଏଇନେ ଖରାକୁ ଏଇନା ବରଷା, ନିଶ୍ୱାସକୁ ଏଠି ନାହିଁ ରେ ଭରସା। ମମତାର ମୂଲ ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା। କେବେ କେବେ ପାଦ ଏଠି ହୁଏ ବାଟ ବଳା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ପାବନ,